ସାଲେପୁର ବ୍ଲକ ରାଇସୁଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସେବତୀବାଳା ପାତ୍ରଙ୍କ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜଗବନ୍ଧୁ ଶତପଥୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିଆର୍ସିସି ଓ ରାଇସୁଗୁଡ଼ା ବିଦ୍ୟାଳୟର ତାଙ୍କର ସହ ଶିକ୍ଷକଙ୍କ ସହ ଆଖପାଖ ବିଦ୍ୟାଳୟର ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରିଥିଲେ। ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ, ଗ୍ରାମବାସୀ, ଅଭିଭାବକ ଏବଂ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଉପସ୍ଥିତ ରହି ବିଦ୍ୟାଳୟ ତରଫରୁ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପାତ୍ରଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଏବଂ ମାନପତ୍ର ପ୍ରଦାନ କରାଯାଇ ସମ୍ବୋଧିତ କରାଯାଇଥିଲା। ଆଗାମୀ ଅବସରକାଳୀନ ଜୀବନ ନିରୋଗୀ ଓ ନିରାମୟ ହେବା ସହ ତାଙ୍କର ଗୁଣାବଳୀ ବର୍ଣ୍ଣନା କରିଥିଲେ।
ଶ୍ରୀମତୀ ସେବତୀବାଳା ପାତ୍ର ଦୀର୍ଘ 33 ବର୍ଷ ଶିକ୍ଷକତା ମଧ୍ୟରେ ମୁଁ ଏଇ ବିଦ୍ୟାଳୟରେ 12 ବର୍ଷ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରିଛି। ଏଇ 2 ବର୍ଷ ହେଲା ପ୍ରଧାନ ଶିକ୍ଷକର ଦାୟିତ୍ୱ ନେଇଛି। ଏଇ ବିଦ୍ୟାଳୟର ସମସ୍ତେ ଉପସ୍ଥିତ ଆମର ଗ୍ରାମବାସୀ ଆଉ ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ମ୍ୟାନେଜିଂ କମିଟିର ମେମ୍ବର, ସମସ୍ତ ସଭ୍ୟ ସଭ୍ୟା ମାନେ ମୋତେ ଭଲ ପାଉଥିବାରୁ ଯାହା ହଉ ସମସ୍ତଙ୍କ ଉପସ୍ଥିତି ଦେଖି ମୋତେ ଖୁସି ଲାଗୁଛି। ଯାହା ହଉ, ମାନେ ଏ ତ ମୋର ଅବସର ସମୟ, ନିଶ୍ଚିନ୍ତ ଏଇ ଦିନଟା ସମସ୍ତଙ୍କ ପାଇଁ ଆସେ। ଆଜି ଏଇ ଦିନଟି ଆସିଛି। ଯାହା ହଉ, ମାନେ ମୁଁ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଶତପଥୀ, ବ୍ଲକ ଏଜୁକେସନ୍ ଅଫିସର, ସାଲେପୁର। ଆଜି ହେଉଛି ଏଇ ରାଇସୁଗୁଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସେବତୀବାଳା ପାତ୍ରଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା। ସେ ଦୀର୍ଘ 11 ବର୍ଷ ଧରିକି ଏଇ ବିଦ୍ୟାଳୟରେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କର 33 ବର୍ଷ କାଳ ସେ ଶିକ୍ଷକତା ଜୀବନ ଆଜି ଶେଷ ହେଇଛି। ଆଜି ଏହି ସମ୍ବର୍ଦ୍ଧନା ଉତ୍ସବ ଅତି ଉଚ୍ଚକୋଟୀର ଏଠି ଆୟୋଜନ କରାଯାଇଛି। ଏଇ ରାଇସୁଗୁଡ଼ା ଅଞ୍ଚଳର ସମସ୍ତ ଅଭିଭାବକ, ପରିଚାଳନା କମିଟିର ସଦସ୍ୟ ସମସ୍ତେ ତାଙ୍କର ହିତୈଷୀ ଆଜି ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ଏବଂ ତାଙ୍କୁ ଉଚ୍ଚୋଚିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ସେଥିପାଇଁ ଅଶେଷ ଅଶେଷ ସମସ୍ତଙ୍କୁ ଧନ୍ୟବାଦ ଏବଂ ସେବତୀବାଳା ପାତ୍ରଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ, ସେ ଆଗାମୀ ତାଙ୍କର ଅବସର ସମୟ ନିରୋଗ ରୁହନ୍ତୁ, ଏହା ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ମୋ ନାଁ ବିଷ୍ଣୁଚରଣ ମିଶ୍ର। ରାଇସୁଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଯେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ସେବତୀବାଳା ପାତ୍ର, ତାଙ୍କର ଆଜି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା। ଏହି ଅବସରରେ ମୁଁ ଏଠାରେ ଅତିଥି ଭାବରେ ଯୋଗ ଦେଇଛି ଏବଂ ସେ ସେବତୀବାଳା ପାତ୍ର ଜଣେ ଭଲ ଶିକ୍ଷୟିତ୍ରୀ ଥିଲେ। ଏ ଅଞ୍ଚଳରେ ତାଙ୍କ ସୁନାମ ରହିଛି। ବିଶେଷ କରି ଏଇ ଗାଁରେ ତାଙ୍କ ଶାଶୁଘର, ଆଉ ଶାଶୁଘର ଗାଁରେ ଯିଏ ଶିକ୍ଷୟିତ୍ରୀ ହୁଅନ୍ତି, ସେ ନିଜ ଘର ଭଳିଆ ଭାବନ୍ତି ବିଦ୍ୟାଳୟକୁ, ଯାହା ସେବତୀବାଳା ପାତ୍ର ଭାବୁଥିଲେ। ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ, ଜଣେ କାର୍ଯ୍ୟଦକ୍ଷ ଶିକ୍ଷୟିତ୍ରୀ ଭାବରେ ତାଙ୍କ ସୁନାମ। ଯେଉଁ କାମ ତାଙ୍କୁ ଦିଆଯାଏ, ସେ ଶୃଙ୍ଖଳାର ସହିତ ନିର୍ଦ୍ଦିଷ୍ଟ ଭାବରେ ସମୟାନୁବର୍ତ୍ତୀ ହୋଇ ସେ କାମ ଶେଷ କରନ୍ତି। ଆଜି ବିଦ୍ୟାଳୟରୁ ସେ ଅବସର ନେଉଛନ୍ତି। ଏ ବିଦ୍ୟାଳୟ ପାଇଁ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେଲା, ଯାହା କେବେ ପୂରଣ ହେବ ତାହା ତ ସମୟ କହିବ। କିନ୍ତୁ ପିଲାମାନେ ଆଜି ଯେଉଁ ଆନନ୍ଦ ଉତ୍ସାହର ସହିତ ଏ ଅବସରକାଳୀନ ସମ୍ବର୍ଦ୍ଧନା, ଏତେ ସଂଖ୍ୟକ ସମ୍ବର୍ଦ୍ଧନା ସମସ୍ତଙ୍କୁ ଦିଆଗଲା, ସମସ୍ତଙ୍କୁ ଭବ୍ୟ ଆଦର ଆତିଥ୍ୟ ଦିଆଗଲା, ଇଏ କମ୍ କଥା ନୁହେଁ। ଇଏ ଗୋଟେ ଗାଁର ଉତ୍ସବ ଭଳି ପ୍ରଧାନ ଶିକ୍ଷକର ଅବସରକାଳୀନ ସଭା ମୋତେ ଲାଗୁଛି।
ବେଣୁଧର ପ୍ରଧାନ, ରାଇସୁଣା ପ୍ରାଥମିକ ବିଦ୍ୟାଳୟର ପୁରାତନ ଛାତ୍ର, ସରପଞ୍ଚ ପ୍ରତିନିଧି, ରାଇସୁଣା ଗ୍ରାମ ପଞ୍ଚାୟତ। ଆମ ସ୍କୁଲର ଯେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସେବତୀବାଳା ପାତ୍ର ଜଣେ ଭଲ ଶିକ୍ଷୟିତ୍ରୀ ଏବଂ ଭଲ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ସୁନାମଧନ୍ୟ ଅଛନ୍ତି ଥିଲେ ଏବଂ ତାଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନାରେ ସମସ୍ତେ ଆମେ ଗ୍ରାମ ପଞ୍ଚାୟତ ତରଫରୁ ଏବଂ ଆମ ପରିଚାଳନା କମିଟି, ଆମ ଗ୍ରାମବାସୀ ତରଫରୁ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତେ ଯୋଗ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବେ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.